ଆସିଲା ସବୁଠାରୁ ବଡ଼ ଖବର, ପାକିସ୍ତାନରେ ଶୋ କରି ଫସିଲେ ମିକା ସିଂହ। ଭାରତରେ ତାଙ୍କ ସହ କେହି ବି କାମ କରିବେ ନାହିଁ। ଆସନ୍ତୁ ଜାଣିବା କ'ଣ ରହିଛି ଏହି ଘଟଣାର ସମ୍ପୂର୍ଣ୍ଣ ରିପୋର୍ଟ। ତେବେ ଭିଡ଼ିଓ ଦେଖିବା ପୂର୍ବରୁ ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନଟିକୁ ବଜାଇ ଦିଅନ୍ତୁ ସବୁ ଅପଡେଟ୍ ପ୍ରଥମେ ଜାଣିବା ପାଇଁ। ବଲିଉଡ କଣ୍ଠଶିଳ୍ପୀ ମିକା ସିଂହ ନିକଟରେ ପାକିସ୍ତାନର କରାଚିରେ ପରଭେଜ ମୁଶାରଫଙ୍କ ସମ୍ପର୍କୀୟଙ୍କ ବିବାହରେ ଶୋ କରିଥିଲେ। ଏହାକୁ ନେଇ ସୋସିଆଲ ମିଡିଆରେ ବ୍ୟବହାରକାରୀ ମିକା ସିଂଙ୍କୁ ଟ୍ରୋଲ ବି କରିଥିଲେ। ତେବେ ମିକା ସିଂହ ପାକିସ୍ତାନରେ ନିଜର ଶୋକୁ ନେଇ ପୁଣି ଏକ ବିବାଦରେ ଛନ୍ଦି ହୋଇଯାଇଛନ୍ତି। ଅଲ୍ ଇଣ୍ଡିଆ ସିନେ ଆୱାର୍ଡ ମିକା ସିଂଙ୍କୁ ବ୍ୟାନ୍ କରିଦେଇଥିବା ଏନ୍ଆଇ ଟ୍ୱିଟର ହ୍ୟାଣ୍ଡେଲ ଜରିଆରେ ସୂଚନା ଦିଆଯାଇଛି। ଟ୍ୱିଟରରେ ଲେଖାଯାଇଛି କି AICWA cinema ଇଣ୍ଡଷ୍ଟ୍ରିର ସିଙ୍ଗର ମିକା ସିଂହ କରାଚିରେ ଅଗଷ୍ଟ 8 ତାରିଖରେ ଶୋ କରିବା କାରଣରୁ ତାଙ୍କୁ ବ୍ୟାନ୍ କରିଦିଆଯାଇଛି। ଏହି କାର୍ଯ୍ୟକ୍ରମ ପରଭେଜ ମୁଶାରଫଙ୍କ ସମ୍ପର୍କୀୟଙ୍କର ଥିଲା। ତେବେ AICWAର ପ୍ରେସିଡେଣ୍ଟ ସୁରେଶ ଶ୍ୟାମଲାଲ ଗୁପ୍ତା ମଙ୍ଗଳବାର କହିଥିଲେ କି AICWA ଏହି କଥାର ଧ୍ୟାନ ରଖିବେ କି ମିକା ସିଂହଙ୍କ ସହିତ ଭାରତର କେହି ବି କାମ କରିବେ ନାହିଁ। ଯଦି ଏପରି କେହି କରିବେ, ତେବେ ଆଇନର ସାମ୍ନା କରିବାକୁ ପଡ଼ିବ। ସେ ଆଗକୁ କହିଛନ୍ତି, ଦୁଇ ଦେଶ ମଧ୍ୟରେ ତୀବ୍ର ଉତ୍ତେଜନା ଲାଗି ରହିଥିବା ସମ୍ପର୍କରେ ମିକା ସିଂହ ଦେଶର ସମ୍ମାନ ଆଗରେ ନିଜକୁ ନିଜ ପେଶାକୁ ରଖିଛନ୍ତି। ତେଣୁ ମିକା ସିଂଙ୍କୁ ଆଉ କୌଣସି ବି କାମ ଦିଆଯିବ ନାହିଁ। ତେବେ ସମ୍ପୂର୍ଣ୍ଣ ଭାବରେ ବ୍ୟାନ୍ କରାଯାଇଛି ମିକା ସିଂଙ୍କୁ, ଆଉ ଇଣ୍ଡିଆରେ କୌଣସି ବି କାମ କରିବେ ନାହିଁ ମିକା ସିଂହ। ତେବେ ଏନେଇ ଆପଣ କ'ଣ ମତ ରଖିବେ? ଆପଣଙ୍କ ମତରେ ମିକା ସିଂହ ଠିକ୍ କରିଛନ୍ତି ନା ପାକିସ୍ତାନରେ ସେ ଏହି କାମ କରିକି ଭୁଲ କରିଛନ୍ତି? ନିହାତି ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଯଦି ଏମିତି ଆଗକୁ ସବୁ ଅପଡେଟ୍ ଜାଣିବାକୁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରିକି ପାଖରେ ଆସୁଥିବା ବେଲ୍ ଆଇକନଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ପ୍ରଚୁର ପରିମାଣରେ ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।